ତାଳବସ୍ତରେ ବେଆଇନ ଗୋଚାଲାଣକାରୀଙ୍କୁ ଧରିଲେ ଗ୍ରାମବାସୀ। ବାଙ୍କି ନିର୍ବାଚନ ମଣ୍ଡଳୀ ଡମପଡ଼ା ବ୍ଲକରେ ବେଆଇନ ଗୋଚାଲାଣ ହେଉଥିବାର ଖବର ବାରମ୍ବାର ପ୍ରଶାସନ ତାଳବସ୍ତ ଫାଣ୍ଡି ବାଙ୍କି ଥାନାରେ ଜଣାଯାଉଥିଲେ ବି ଲାଞ୍ଚ ଖାଇ ଅଧିକାରୀମାନେ ଘଟଣାକୁ ରଫାଦଫା କରିଦିଅନ୍ତି। ଅରପୁର ଗ୍ରାମର ପ୍ରସନ୍ନ ସେଠୀ ଏବଂ ତାର ସାଥୀ ପୂର୍ବରୁ ବହୁବାର ଗୋଚାଲାଣ, ଜଙ୍ଗଲରୁ ବନ୍ୟଜନ୍ତୁ ଶିକାର କରିବା, ଦେଶୀ ମଦ ବିକ୍ରି କରିବା ଅପରାଧରେ ଜେଲ୍ ଯାଇ ଜାମିନରେ ଆସି ପୁନର୍ବାର ସେହି ଚିରାଚରିତ କାର୍ଯ୍ୟକୁ ଆପଣାଇଛନ୍ତି। ତାଳବସ୍ତ ଗ୍ରାମରୁ ନିୟମିତ ଗାଈ ଚୋରି ହେବାରୁ ଗତକାଲି ପ୍ରସନ୍ନ ସେଠୀଙ୍କୁ ଅଟକ ରଖିଥିଲେ ତାଳବସ୍ତ ଗ୍ରାମବାସୀ। ପ୍ରସନ୍ନ ସେଠୀଙ୍କ ପୁଅ ଚଲାଉଥିବା ପାଲବନ୍ଧା ଡାଲା ଅଟୋରୁ 15ରୁ 20 ଗାଈକୁ ଉଦ୍ଧାର କରାଯାଇଥିଲା। ଜବତ ଗାଈମାନଙ୍କୁ ଖୋଲା ପଡ଼ିଆରେ ଛଡ଼ାଯିବା ସହିତ ଗୋଚାଲାଣକାରୀଙ୍କୁ ପୋଲିସ ଜିମା ଦିଆଯାଇଛି। ଏହି ଗୋଚାଲାଣକାରୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.